ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସାଧାରଣତଃ କର୍କଟ ବା କ୍ୟାନ୍ସର କହିଲେ ଆମେ ସମସ୍ତେ ଭୟ କରୁ, ଆମମାନଙ୍କ ମନରେ ଭୟ ଆସିଯାଏ, ଚିନ୍ତା ବି ଆସିଯାଏ। ହେଲେ ସ୍ତନ କର୍କଟ କଥା ଯେତେବେଳେ କୁହାଯାଏ କିମ୍ବା ବ୍ରେଷ୍ଟ କ୍ୟାନ୍ସର କଥା ଯେତେବେଳେ କୁହାଯାଏ, ସେତେବେଳେ ଆମ ଭିତରେ ସଚେତନତାର ଅଭାବ ଦେଖାଦିଏ। ଏଇଥିପାଇଁ ପ୍ରାୟତଃ ଲୋକ ଲଜ୍ଜାବଶତଃ ଠିକ୍ ସମୟରେ ଠିକ୍ ଲକ୍ଷଣକୁ ଡାକ୍ତରଙ୍କ ପାଖରେ କହିନଥାନ୍ତି କିମ୍ବା ପରିବାର ଲୋକଙ୍କ ପାଖରେ ବି କହିନଥାନ୍ତି, ଯାହାଫଳରେ ଏହା ଯେତେବେଳେ ଜଣାପଡ଼େ ସେତେବେଳେ ଗୁରୁତର ସ୍ଥିତିରେ ପହଞ୍ଚି ସାରିଥାଏ। ତେବେ କ'ଣ ଏହାର ଚିକିତ୍ସା ଅଛି, ପ୍ରତିକାର ପାଇଁ କ'ଣ ବ୍ୟବସ୍ଥା ଅଛି, ସେଥିପାଇଁ କିଛି ବ୍ୟବସ୍ଥା ଆମ ସରକାର ସେଥିପାଇଁ କିଛି ପଦକ୍ଷେପ ନେଉଛନ୍ତି କି, କେମିତି କ'ଣ ତାର ଚିକିତ୍ସା କରାଯାଉଛି, ସେ ସବୁ ନେଇ କରିବା ଆଜି ମାଇ ଡକ୍ଟରରେ ଆଲୋଚନା। ଦର୍ଶକ ବନ୍ଧୁ, ସାଧାରଣତଃ ବ୍ରେଷ୍ଟ କ୍ୟାନ୍ସର ବା ସ୍ତନ କର୍କଟ କହିଲେ ସମସ୍ତଙ୍କ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଆସିଥାଏ କି ଜଣଙ୍କର ପରିବାରରେ ଯଦି ଅନ୍ୟ କିଏ କର୍କଟ ରୋଗୀ ଅଛନ୍ତି, ସେମାନଙ୍କଠାରୁ ଏହି ସ୍ତନ କର୍କଟ ହୋଇପାରେ କି ନାହିଁ, ତାର ଲକ୍ଷଣ କ'ଣ ରହିଥାଏ, କିପରି ଏହାର ସଠିକ୍ ସମୟରେ ଚିକିତ୍ସା କରାଯାଇପାରିବ। ଏଥିପାଇଁ ଯେଉଁ ମୁଁ କହୁଥିଲି ଲଜ୍ଜାବଶତଃ ପ୍ରାୟତଃ ଡାକ୍ତରଙ୍କୁ ଦେଖାଇବାକୁ ଭୟ କରିଥାନ୍ତି, ବେଳେବେଳେ ହାନିକାରକ ହୋଇଥାଏ, ନିଜ ପ୍ରାଣଘାତୀ ମଧ୍ୟ ହୋଇପାରେ ଯଦି ଆପଣ ଠିକ୍ ସମୟରେ ଡାକ୍ତରଙ୍କ ପରାମର୍ଶ ନ ନେଉଛନ୍ତି। ଏହାର କିଛି ପ୍ରତିକାରର ବ୍ୟବସ୍ଥା ଅଛି କି ନାହିଁ, ସେ ସବୁ ନେଇକି ଆମେ ଜାଣି ରଖିବା। କେଉଁମାନେ ରିସ୍କ ଗ୍ରୁପରେ ଅଛନ୍ତି, ରିସ୍କ ଫ୍ୟାକ୍ଟର କ'ଣ ଅଛି, କେତେ ହାନିକାରକ ବିନା ପରାମର୍ଶରେ ଔଷଧ ସେବନ, ଏ ପ୍ରତିଟି ଫ୍ୟାକ୍ଟରକୁ ନେଇକି ଆଜି ଆମେ ଚର୍ଚ୍ଚା କରିବା। ମୋ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି ସିନିୟର କନସଲଟାଣ୍ଟ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ଡାକ୍ତର ଲୁସି ପଟ୍ଟନାୟକ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ମ୍ୟାମ୍ ଜାଣିବାକୁ ଚାହିଁବୁ, ଯେତେବେଳେ ଆମେ ବ୍ରେଷ୍ଟ କ୍ୟାନ୍ସର କଥା କହୁଛେ, ଏହାର ଇନ୍ସିଡେନ୍ସ କ'ଣ କେମିତି ରହୁଛି ଆମର ଭାରତ ଭିତରେ ଏବଂ ବିଶ୍ୱ ପରିପ୍ରେକ୍ଷୀରେ ଦେଖିଲେ କ'ଣ କେମିତି ଏହାର ନଜରକୁ ଆସେ, ଏହାର ଭୟାବହତା ନଜରକୁ ଆସୁଛି?
ବ୍ରେଷ୍ଟ କ୍ୟାନ୍ସର ଗ୍ଲୋବାଲି ପୃଥିବୀ ସାରା ଦେଖିବାକୁ ଗଲେ ତାର 30% ଇନ୍ସିଡେନ୍ସ, ସେଟା ହେଉଛି second most common cancer world wide। ଆଉ ଭାରତ ଇଣ୍ଡିଆରେ ସେଟା ତା ଇନ୍ସିଡେନ୍ସ ହେଉଛି 28%। ତେଣୁ 28ରୁ 30% ହେଉଛି ବ୍ରେଷ୍ଟ କ୍ୟାନ୍ସରର ଇନ୍ସିଡେନ୍ସ, ସେକେଣ୍ଡ ମୋଷ୍ଟ, ଦ୍ୱିତୀୟ ମୋଷ୍ଟ କମନ୍ କ୍ୟାନ୍ସର ଆଉ ସ୍ତ୍ରୀ ଲୋକମାନଙ୍କର ମୋଷ୍ଟ କମନ୍ କ୍ୟାନ୍ସର ହେଉଛି ବ୍ରେଷ୍ଟ କ୍ୟାନ୍ସର।
ଓକେ। ଆଚ୍ଛା, ଯେତେବେଳେ ଆମେ ସ୍ତନ କର୍କଟ କଥା କହୁଛେ, ବହୁତ ଗୁଡ଼ିଏ ପ୍ରଶ୍ନ ସମସ୍ତଙ୍କ ମନରେ ଥାଏ। ଯେତେବେଳେ ଆପଣଙ୍କ ପାଖକୁ ପେସେଣ୍ଟ ଯାଉଥିବେ, ସେତେବେଳେ ପ୍ରାୟତଃ ଡିଲେମା ଭିତରେ ରହୁଥିବେ କି କେତେ ଲକ୍ଷଣ ନେଇକି କହିପାରିବେ, କେତେ ଲକ୍ଷଣ ନେଇକି କହିନପାରିବେ। ଲକ୍ଷଣକୁ ନେଇ ଦ୍ୱନ୍ଦ୍ୱ, ଲଜ୍ଜା, ଏ ଦୁଇଟି ଜିନିଷ ସବୁବେଳେ ପ୍ରାୟତଃ ରୋଗୀଙ୍କ ଭିତରେ ଦେଖିବାକୁ ମିଳିଥାଏ। ଆପଣ ଯଦି ଏହାର ରିସ୍କ ଗ୍ରୁପ୍ କଥା କହିବେ, କେଉଁମାନେ ରିସ୍କ ଗ୍ରୁପରେ ରହୁଛନ୍ତି, କ'ଣ ରିସ୍କ ଫ୍ୟାକ୍ଟର ରହୁଛି, ତାହେଲେ କେମିତି କ'ଣ ଜାଣିବା?
ବ୍ରେଷ୍ଟ କ୍ୟାନ୍ସରର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରିସ୍କ ହେଉଛି ଅର୍ଲି ମେନାର୍କି ଆଉ ଲେଟ୍ ମେନୋପଜ୍। ନର୍ମାଲି ସ୍ତ୍ରୀ ଲୋକମାନଙ୍କର, ଝିଅମାନଙ୍କର ଦେଖାଯାଏ 12ରୁ 13 ବର୍ଷ ଭିତରେ ମେନାର୍କି ବା ପିରିୟଡ଼୍ସ ଆରମ୍ଭ ହେଇଯାଏ ଆଉ 50 ଇୟର୍ସ, 50 ବର୍ଷ ଭିତରେ ପିରିୟଡ଼୍ସ ବନ୍ଦ ହେଇଯାଏ, ମେନୋପଜ୍ ହେଇଯାଏ। ଯେଉଁମାନଙ୍କର ଅଧିକା ସମୟ ପାଇଁ 12 ବର୍ଷରୁ କମ୍, 10 ବର୍ଷରେ ଆରମ୍ଭ ହେଇଯାଏ ବା 50 ବର୍ଷ ପରେ ମଧ୍ୟ ହୁଏ, ସେମାନଙ୍କୁ ଏକ୍ସେସିଭ୍ ଇଷ୍ଟ୍ରୋଜେନ୍ ସେମାନେ ତାଙ୍କ ବଡ଼ିରେ ହୁଏ, ତେଣୁ ପ୍ରୋଲଙ୍ଗଡ ଇଷ୍ଟ୍ରୋଜେନ୍ ଏକ୍ସପୋଜର ସେଇଟା ଗୋଟେ କାରଣ। ଆଉ ଦେଖାଯାଏ ନନ୍ ମଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର୍ସ ବି ଅଛି, ମଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର୍ସ ବି ଅଛି। ମଡ଼ିଫାଏବଲ୍ ହେଉଛି late age at child birth, ମାନେ ଆମେ ଆଜିକାଲି ଅର୍ବାନାଇଜ୍ଡ ଲାଇଫଷ୍ଟାଇଲରେ 30 ବର୍ଷ ପରେ ପ୍ରଥମ ଛୁଆ ହେଉଛି, ବହୁତ ଜଣ ନଲିପାରସ୍ ହେଉଛନ୍ତି, ପିଲାପିଲି କରୁନାହାନ୍ତି।
ଓକେ।
ଆଉ late age of marriage, obesity ମାନେ ଅଧିକା ମୋଟାପା, ଡାଏଟରୀ ଫ୍ୟାକ୍ଟର୍ସ, ଚର୍ବିଯୁକ୍ତ ଖାଦ୍ୟ, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ଏଗୁଡ଼ା ହେଉଛି ଆମର ମଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର୍ସ ଯେଉଁଟାକି ଆମ ହାତରେ ଅଛି। ନନ୍ ମଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର୍ସରେ ହେଉଛି ଫ୍ୟାମିଲି ହିଷ୍ଟ୍ରି, ଯେଉଁଟାକି ଆମ ହାତରେ ନାହିଁ।
ଆଜ୍ଞା।
ଏଜ୍ 40 ବର୍ଷ ଟପିଗଲେ ବ୍ରେଷ୍ଟ କ୍ୟାନ୍ସର ରିସ୍କ ତା ସାଙ୍ଗରେ ମଧ୍ୟ ବଢ଼ିଯାଏ। ଆଉ ଇନହେରିଟେଡ୍ ଫ୍ୟାକ୍ଟର୍ସ, କେତେ ଗୁଡ଼ିଏ gene mutation, BRCA1, BRCA1, BRCA2 gene mutations ଯେଉଁଟାକି ଆମ ହାତରେ ନାହିଁ, ସେଗୁଡ଼ା ମଧ୍ୟ ରିସ୍କ ଫ୍ୟାକ୍ଟର୍ସ ବଢ଼େଇ ଦିଏ ବ୍ରେଷ୍ଟ କ୍ୟାନ୍ସରର।
ଆଜ୍ଞା, କେବଳ ଏଇ ଫ୍ୟାକ୍ଟର ସବୁ ଛାଡ଼ିକି ଆଉ କିଛି କାରଣ ରହୁଛି କି ବ୍ରେଷ୍ଟ କ୍ୟାନ୍ସର?
ନାଇଁ, ଆମେ ଯେଉଁଟା ଦେଖିଲୁ ମୋଷ୍ଟ କମନ୍ ହେଲା ଆମର ଆଜିକାଲି ଅର୍ବାନାଇଜ୍ଡ ଆଉ ୱେଷ୍ଟର୍ଣ୍ଣ ଲାଇଫଷ୍ଟାଇଲ୍ ଦ୍ୱାରା ଆମେ ଫାର୍ଷ୍ଟ ଚାଇଲ୍ଡ ବର୍ଥ, ପ୍ରଥମ ଛୁଆ 30 ବର୍ଷ ପରେ ହେଉଛି, ବ୍ରେଷ୍ଟ ଫିଡ଼ିଂ କରଉନାହୁଁ, ନଲିପାରସ୍ କେତେ ଜଣ ରହୁଛନ୍ତି, ମାନେ ପିଲାପିଲି କରଉନାହାନ୍ତି, ଆଉ ଡାଏଟ୍ ଆଉ ଲାଇଫଷ୍ଟାଇଲ୍, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଆଉ ଅଧିକା ମୋଟାପା, ଏଇଗୁଡ଼ା ହେଉଛି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଲାଇଫ ଫ୍ୟାକ୍ଟର୍ସ।
ବିଲକୁଲ, ତାହେଲେ କଜ୍ କଥା କହିଲେ, କିନ୍ତୁ ମୁଁ ସେଇ ଗୋଟିଏ ପଏଣ୍ଟକୁ ବାରମ୍ବାର ହାଇଲାଇଟ୍ ଏଇଥିପାଇଁ କରୁଛି କାହିଁକିନା ବହୁତ ଲୋକ ଏମିତି ଅଛନ୍ତି, ବହୁତ ଯୁବତୀ, ବହୁତ ମହିଳା ଏମିତି ଅଛନ୍ତି ଯେଉଁମାନେ ଲକ୍ଷଣ ଦେଖନ୍ତି, ଜାଣନ୍ତି, କିନ୍ତୁ ଲୋକଙ୍କ ଆଗରେ ଯାଇ କହିବାକୁ ଡରନ୍ତି, ଡାକ୍ତରଙ୍କ ଆଗରେ ଡିସକ୍ଲୋଜ୍ କରନ୍ତି ନାହିଁ କି ପ୍ରକୃତରେ ସେମାନଙ୍କ ପାଖରେ କ'ଣ କ'ଣ ଲକ୍ଷଣ ଦେଖିବାକୁ ମିଳୁଛି। ଲଜ୍ଜା ତାର ଗୋଟେ ପ୍ରମୁଖ କାରଣ ରହିଥାଏ। ସେମାନେ ଷ୍ଟିଗ୍ମା, ଯେଉଁ ସୋସିଆଲ ଷ୍ଟିଗ୍ମା ସେମାନଙ୍କ ଭିତରେ ରହିଥାଏ। ଆପଣ ଯେତେବେଳେ କହୁଛନ୍ତି ରିସ୍କ ଫ୍ୟାକ୍ଟର କଥା, ଆପଣ ଏଇ କ୍ଷେତ୍ରରେ କହିବି ଦିଅନ୍ତୁ କ'ଣ କ'ଣ ସାଇନ୍ ଏବଂ କ'ଣ କ'ଣ ସବୁ ସିମ୍ପଟମ୍ ରହିଥାଏ ବ୍ରେଷ୍ଟ କ୍ୟାନ୍ସର ଲେଡିଙ୍କ କ୍ଷେତ୍ରରେ, ଏବଂ ସେମାନଙ୍କ ସେମିତି କିଛି ନିର୍ଦ୍ଦିଷ୍ଟ ଏଜ୍ ଅଛି କି ଏଇ ଏତିକିରୁ ଏତିକି ବୟସ ଭିତରେ ସେମାନେ ବ୍ରେଷ୍ଟ କ୍ୟାନ୍ସରରେ ଆଫେକ୍ଟ ହୋଇପାରନ୍ତି ନା କେବଳ 40+?
ନାଇଁ, ବ୍ରେଷ୍ଟ କ୍ୟାନ୍ସର ମୁଁ ଯେଉଁଟା କହିଲି, 40+ ପରେ ରିସ୍କଟା ବଢ଼ିଯାଏ।
ବଢ଼ିଯାଏ।
ଆଜିକାଲି ଆମେ ଦେଖୁଛୁ ବହୁତ ୟଙ୍ଗ ଲୋକମାନଙ୍କୁ, 30, 32, 28 ଏମାନଙ୍କୁ ମଧ୍ୟ ହେଉଛି, କିନ୍ତୁ 40 ବର୍ଷ ଟପିଗଲେ ରିସ୍କ ଫ୍ୟାକ୍ଟରଟା ବଢ଼ିଯାଏ। ସିମ୍ପଟମ୍ସ ଯେଉଁଟା ଆପଣ କହିଲେ, ଗୋଟେ ହେଉଛି ପେନଲେସ୍ ଲମ୍ପ, ଗେଟା ଇଦର ବ୍ରେଷ୍ଟରେ ହେବା ଆଉ କାଖରେ ହେବା ବା ବେକରେ ହେବା। ସେଟା ହେଉଛି ସବୁଠୁ ମୋଷ୍ଟ କମନ୍। ଗୋଟେ ଛୋଟ ଗେଟା ଯେଉଁଟାକି over a period of time ବଢ଼ି ବଢ଼ିଯାଏ ଆଉ ପ୍ରାୟ ସେଟା ଦେଖାଯାଏ ପେନଲେସ୍, ମାନେ ପେନ୍ ହୁଏନି, ଗୋଟେ ଲମ୍ପ। ସେଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ସିମ୍ପଟମ୍। ତା ଛଡ଼ା କ'ଣ ହୁଏ ଆମର? କେବେ କେବେ ନିପଲ୍ ଡିସଚାର୍ଜ ହୁଏ, ନିପଲ୍ରୁ କୌଣସି ପ୍ରକାର ଡିସଚାର୍ଜ, ବ୍ରେଷ୍ଟଟା ଗୋଟେ ମାନେ କମଳା ପରିକି, ତାକୁ ଆମେ ପ୍ୟୁଡି ଅରେଞ୍ଜ କହୁ, ମାନେ କମଳାର ସ୍କିନ୍ ଯେମିତି ରଫ୍ ହେଇକି ସେମିତି ହେଇଯାଏ। କେବେ କେବେ ନିପଲ୍ଟା ରିଟ୍ରାକ୍ଟେଡ୍ ହେଇଯାଏ, ନିପଲ୍ଟା ବାହାରକୁ ନଥାଇକି ଭିତର ଆଡ଼କୁ ଟାଣି ହେଇଯାଏ। ସ୍କିନ୍ଟା ଡିମ୍ପଲିଂ ହେଇଯାଏ, ମାନେ ସ୍କିନ୍ଟା ଦାନା ଦାନା ପରିକା ହେଇଯାଏ। କାଖରେ କେତେବେଳେ ଗେଟା ଦେଖାଯାଏ, ବେକରେ କେତେବେଳେ ଗେଟା ଦେଖାଯାଏ। ଏଇଟା ହେଉଛି symptoms of breast cancer.
Okay doctor, ଆପଣଙ୍କ ପାଖକୁ ଡେଲି ବହୁତ ସଂଖ୍ୟାରେ ରୋଗୀ ଯାଉଥିବେ, ସେମାନଙ୍କୁ ଫାଷ୍ଟ ତ କାଉନସେଲିଂ କେତେ ଟଫ୍ ରହିଥାଏ, ସେମାନଙ୍କୁ ବୁଝେଇବା, ସେମାନଙ୍କର ସିମ୍ପଟମ୍ ଆକର୍ଡିଂ ସିମ୍ପଟମ୍ କେଉଁ ଷ୍ଟେଜ୍ରେ ସେମାନଙ୍କର କ୍ୟାନ୍ସର ଅଛି ସେ ନେଇକି ବୁଝେଇବା କିଛି ଟଫ୍ ରହିଥାଏ କି?
ହଁ, ଆମେ ସବୁବେଳେ ବ୍ରେଷ୍ଟ କ୍ୟାନ୍ସର ଆୱେରନେସ୍ ରିପିଟେଡ଼ଲି କରାଉ, ଯେମିତି ଆଜି ବି ଆମେ ବ୍ରେଷ୍ଟ କ୍ୟାନ୍ସର ଉପରେ ଡିସ୍କସ୍ କରୁଛୁ, କାହିଁକିନା ସ୍କ୍ରିନିଂ ଦ୍ୱାରା ଆମେ ଅର୍ଲି ଡାଇଗ୍ନୋସିସ୍ କରୁ। ଅର୍ଲି ଡାଇଗ୍ନୋସିସ୍ କଲେ ତାର କ୍ୟୁର୍ ରେଟ୍ସ ବହୁତ ବଢ଼ିଯାଏ। ତେଣୁ ସ୍କ୍ରିନିଂଟା ଆମେ କେମିତି କରୁ? ଗୋଟେ ହେଉଛି ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍, ଯେଉଁଟା ପେସେଣ୍ଟ ନିଜେ ଗାଧେଇଲା ବେଳେ ନିଜ ବ୍ରେଷ୍ଟକୁ ନିଜେ ଏକ୍ଜାମିନ୍ କରିବେ, ଶୋଇକି ଆଉ ବସିକି। ସେଟା ହେଉଛି ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍। ନିଜ ବ୍ରେଷ୍ଟ ଆଉ ନିଜ କାଖ ଆଉ ବେକକୁ ପେସେଣ୍ଟ ନିଜେ ଏକ୍ଜାମିନ୍ କରିବେ। ତା ଛଡ଼ା ହେଉଛି ଗୋଟେ କ୍ଲିନିକାଲ ବ୍ରେଷ୍ଟ ଏକ୍ଜାମିନେସନ୍, ଯେଉଁଟାକି ସେ ଡାକ୍ତରଖାନାକୁ ଆସିକି ଡକ୍ଟର୍ସ ମାନେ ପେସେଣ୍ଟକୁ ଏକ୍ଜାମିନ୍ କରିବେ। ଆଉ ଗୋଟେ ଥାର୍ଡ଼ରେ ଅଛି ମାମୋଗ୍ରାମ। ଏଇ ତିନିଟା ସ୍ପେକ୍ଟ୍ରମ୍। ମାମୋଗ୍ରାମ ହେଉଛି ଗୋଟେ ଆମ ଲୋ ଏନର୍ଜି ଏକ୍ସରେ, ଯାହାଦ୍ୱାରା ଆମେ ବ୍ରେଷ୍ଟର ଲମ୍ପସ୍ ବା ଗେଟା ଗୁଡ଼ା ଡିଟେକ୍ଟ କରିପାରୁ। ଏଇ ତିନିଟା, ଗୋଟେ ହେଉଛି ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍, ଗୋଟେ ହେଉଛି କ୍ଲିନିକାଲ ବ୍ରେଷ୍ଟ ଏକ୍ଜାମିନେସନ୍ ଆଉ ଥର୍ଡ଼ ହେଉଛି ମାମୋଗ୍ରାମ। ଏଇ ତିନିଟା ଇନଭେଷ୍ଟିଗେସନ୍ସ ଦ୍ୱାରା ଆମେ ବ୍ରେଷ୍ଟ କ୍ୟାନ୍ସରକୁ ଜଲ୍ଦି ସ୍କ୍ରିନିଂ କରିକି ଅର୍ଲି ଷ୍ଟେଜ୍ରେ ଡାଇଗ୍ନୋସିସ୍ କରିପାରିବା ଆଉ ଅର୍ଲି ଡାଇଗ୍ନୋସିସ୍ କଲେ କ୍ୟୁର୍ ରେଟ୍ସ ଫାର୍ ବେଟର୍।
ଆଚ୍ଛା, ମାମୋଗ୍ରାମ କରିବା ପାଇଁ ସେମିତି କିଛି ନିର୍ଦ୍ଦିଷ୍ଟ ସମୟ ଅଛି କି ନା ଦୁଇଟି ଯାକ ଫାଷ୍ଟ ଟେଷ୍ଟ ଦୁଇଟି ଯାକ ସରିଲା ପରେ ହିଁ ମାମୋଗ୍ରାମ ପାଇଁ ଆପଣ ପ୍ରେସକ୍ରାଇବ୍ କରିଥାନ୍ତି?
40 ଇୟର୍ସ ହେଇଗଲେ ମାମୋଗ୍ରାମ ଆମେ ଆଜ୍ ପର୍ ଗାଇଡ଼ଲାଇନ୍ସ ପ୍ରତ୍ୟେକ 6 ମାସକୁ ଥରେ 40 ଇୟର୍ସରୁ ଯେଉଁମାନେ ବଡ଼ ସେମାନେ କରିବା ଦରକାର। ପ୍ଲସ୍ ଯେଉଁମାନଙ୍କର family history positive, family history ମାନେ ମା, ମାଉସୀ, ଆଈ, ମାନେ ମ୍ୟାଟର୍ନାଲ ଫ୍ୟାମିଲିରେ କିଏ ଯଦି ବ୍ରେଷ୍ଟ କ୍ୟାନ୍ସର ହେଇଥିବ ବା କୌଣସି କ୍ୟାନ୍ସର ହେଇଥିବ, ସେମାନେ ଆଟ୍ ରିସ୍କ। ତେଣୁ ସେମାନେ ମଧ୍ୟ ଆନୁଆଲି ଥରେ ମାମୋଗ୍ରାମ କରିବା ଦରକାର।
ଓକେ, ତାମାନେ ବଂଶଗତ ବୋଲି ଆମେ କହିପାରିବା?
ବ୍ରେଷ୍ଟ କ୍ୟାନ୍ସର ୟେସ୍ ବଂଶଗତ, କିନ୍ତୁ ବଂଶଗତଟା ବହୁତ କମ୍ ପରସେଣ୍ଟେଜକୁ କଣ୍ଟ୍ରିବ୍ୟୁଟ୍ କରୁଛି। ମ୍ୟାକ୍ସିମମ୍ ଆଜିକାଲି ଦେଖାଯାଉଛି it's a lifestyle disorder, obesity ଆଉ ଅର୍ବାନାଇଜ୍ଡ ଲାଇଫଷ୍ଟାଇଲ୍ ଦ୍ୱାରା ମ୍ୟାକ୍ସିମମ୍ ବ୍ରେଷ୍ଟ କ୍ୟାନ୍ସର ଡିଟେକ୍ଟ ହେଉଛି।
ଆଜ୍ଞା, ଆପଣ ଟେଷ୍ଟ ଭିତରେ ତିନିଟି ପ୍ରକାରର ଟେଷ୍ଟ କହିଲେ, ସେ ଟେଷ୍ଟ ଛଡ଼ା ଅନ୍ୟ କିଛି ଟେଷ୍ଟ ପାଇଁ ପ୍ରେସକ୍ରିପସନ୍ ଦିଆଯାଇଥାଏ କି?
ମୁଁ ଯେଉଁ ଟେଷ୍ଟ କଥା କହିଲି ସେଇଟା ହେଉଛି ସ୍କ୍ରିନିଂ, ମାନେ ବ୍ରେଷ୍ଟ କ୍ୟାନ୍ସରକୁ ଅର୍ଲି ଷ୍ଟେଜ୍ ବା ଷ୍ଟେଜ୍ 1, ଷ୍ଟେଜ୍ 2ରେ କ୍ୟାଚ୍ କରିବା ପାଇଁ ମାମୋଗ୍ରାମ ଆମେ ୟୁଜ୍ କରୁ। ଯେତେବେଳେ ରୋଗ ଆଡ଼ଭାନ୍ସ କରିଯାଏ ବା ଯେତେବେଳେ ଆମେ ଡାଇଗ୍ନୋସିସ୍ କରିବାକୁ ଚାହୁଁ ବ୍ରେଷ୍ଟରୁ ଅନ୍ୟ ଜାଗା ଆଉ କେଉଁଠିକୁ ଯାଇଛି, ତାହେଲେ ଆମେ ସେଠି ଗୋଟେ MRI breast ମଧ୍ୟ କରିପାରିବୁ, CT ଥୋରାକ୍ସ, ଆଉ ଏବେ ଏକଦମ ଅତ୍ୟ ଆଧୁନିକ very standard state of the art diagnostic tool, that is PET scan.
ଆଫେକ୍ଟ କରିଛି କି ନାହିଁ?
PET scan ଦ୍ୱାରା ଆମେ କମ୍ପ୍ଲିଟ୍ ଡାଇଗ୍ନୋସିସ୍ ବି କରିପାରିବୁ, ବ୍ରେଷ୍ଟ ଗୋଟେ ପଟେ ଅଛି, ଅନ୍ୟ କୌଣସି ଜାଗାକୁ ଯାଇଛି, ଅପୋଜିଟ୍ ବ୍ରେଷ୍ଟକୁ ସ୍ପ୍ରେଡ୍ କରିଛି, ବୋନ୍ସ ବା ଲିଭର ବା ଲଙ୍ଗସକୁ କେଉଁ ଅନ୍ୟ ଅର୍ଗାନକୁ ଆଫେକ୍ଟ କରିଛି, ସେଇଟା ମଧ୍ୟ ଆମେ ପେଟ୍ ସ୍କାନ୍ରେ ଡିଟେକ୍ଟ କରିପାରିବା।
ଆଚ୍ଛା ମ୍ୟାମ୍, କୋଉ କୋଉ ଅଙ୍ଗକୁ ତଥାପି ଏହା ଆଫେକ୍ଟ କରିପାରେ ଯଦି ଠିକ୍ ସମୟରେ ଡାଇଗ୍ନୋସିସ୍ ହେଲା ନାହିଁ କିମ୍ବା ଟେଷ୍ଟ ହେଲା ନାହିଁ କିମ୍ବା ଟ୍ରିଟମେଣ୍ଟ ହେଲା ନାହିଁ?
ବ୍ରେଷ୍ଟ ଆମେ କହୁ it's a systemic disease. Breast cancer is a systemic disease. ତା ମାନେ ବ୍ରେଷ୍ଟ କ୍ୟାନ୍ସର ଏମିତି ବଡ଼ିର କୌଣସି ଜାଗା ନାହିଁ ଯେଉଁଠିକୁ ଯାଏନି। ମୋଷ୍ଟ କମନ୍ ବ୍ରେଷ୍ଟ କ୍ୟାନ୍ସର ଯିବ lungs, bone, liver and unfortunately brain. ଏଇସବୁ ଜାଗାକୁ ପଳେଇଲେ ଆମେ ବ୍ରେଷ୍ଟ କ୍ୟାନ୍ସର ଷ୍ଟେଜ୍ 4 ବୋଲି କହୁ।
ଆଜ୍ଞା, ନିହାତି ଭାବରେ ଆମେ ଟ୍ରିଟମେଣ୍ଟ ନେଇକି ପରବର୍ତ୍ତୀ ସମୟରେ ଆଲୋଚନା କରିବା, ତା ସହିତ ପ୍ରତିକାର ପ୍ରିଭେନ୍ସନ୍ ପାର୍ଟକୁ ମଧ୍ୟ ଆଲୋଚନା କରିବା, କାହିଁକିନା ସବୁବେଳେ ଡକ୍ଟରଙ୍କ ମୁହଁରୁ ଆମେ ଶୁଣିଛେ prevention is better than cure। ତ ପ୍ରିଭେନ୍ସନ୍ ଆମ ହାତରେ କ'ଣ ଅଛି କି ନାହିଁ? ମୋ ସହିତ ଅଛନ୍ତି ଡାକ୍ତର Lucy Patnaik, associate professor, senior consultant, Acharya Harihar cancer ହସ୍ପିଟାଲର। ଡକ୍ଟର ପଟ୍ଟନାୟକ, ପୂର୍ବରୁ ଆପଣ କହୁଥିଲେ ସାଇନ୍ ସିମ୍ପଟମ୍ ନେଇକି ଏବଂ ଟେଷ୍ଟ କ'ଣ କେମିତି କରାଯାଉଛି। ଟିକେ ଟ୍ରିଟମେଣ୍ଟ ପାର୍ଟକୁ ଆସିବା। ସବୁବେଳେ ସମସ୍ତଙ୍କର କନସର୍ନ ଥାଏ, ଯେତେବେଳେ କୌଣସି ଡକ୍ଟରକୁ କୌଣସି ପେସେଣ୍ଟ ଭିଜିଟ୍ କରିବାକୁ ଯାଏ, ଟ୍ରିଟମେଣ୍ଟ କେମିତି କରାଯିବ, କେତେ ଜଲ୍ଦି ମୁଁ ସୁସ୍ଥ ହୋଇପାରିବି, ଟ୍ରିଟମେଣ୍ଟ ପରର କିଛି ସାଇଡ୍ ଇଫେକ୍ଟ ରହୁଛି କି ନାହିଁ, ଟ୍ରିଟମେଣ୍ଟ ୟାର ଅପସନ୍ କ'ଣ କ'ଣ ଅଛି, କେମିତି ଟ୍ରିଟମେଣ୍ଟ ଆପଣ କରିଥାନ୍ତି?
ଆମର ତିନିଟା ମେଜର ମୋଡାଲିଟି ଅଛି। ଗୋଟେ ହେଉଛି ସର୍ଜରୀ, ସେକେଣ୍ଡ ହେଉଛି କେମୋଥେରାପି, ଥର୍ଡ଼ ହେଉଛି ରେଡ଼ିଏସନ୍ ଥେରାପି। ବ୍ରେଷ୍ଟରେ ଆମେ ହର୍ମୋନ୍ ଥେରାପି ବି ମେଣ୍ଟେନାନ୍ସ ପାଇଁ ୟୁଜ୍ କରୁ। ତେଣୁ ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ, ଯଦି ବ୍ରେଷ୍ଟ କ୍ୟାନ୍ସର ଅର୍ଲି ଷ୍ଟେଜ୍ରେ ଆମେ ଡିଟେକ୍ଟ କରିଦେଇଛେ, ଷ୍ଟେଜ୍ 1, ଷ୍ଟେଜ୍ 2, ତାହେଲେ ଆମେ ସର୍ଜରୀ କରିବା। ସର୍ଜରୀରେ ମଧ୍ୟ ଦୁଇଟା ପ୍ରକାର ଆଜିକାଲି ପ୍ରୋସିଡ଼ିଓର ହେଇଗଲାଣି। ଗୋଟେ ହେଉଛି breast conservation surgery.
ହୁଁ ହୁଁ
Breast conservation ସର୍ଜରୀରେ ଆମେ ବ୍ରେଷ୍ଟକୁ ଇଣ୍ଟାକ୍ଟ ରଖିବା, କେବଳ ଯେଉଁ ଲମ୍ପଟା ଅଛି ସେଇ ଲମ୍ପକୁ ଆମେ ରିମୁଭ୍ କରିପାରିବା, ତେଣୁ କସ୍ମେସିସ୍ ପୁରା ମେଣ୍ଟେନ୍ଡ। ଦ୍ୱିତୀୟଟା ହେଉଛି ମାଷ୍ଟେକ୍ଟୋମି। ମାଷ୍ଟେକ୍ଟୋମିରେ ଆମେ କମ୍ପ୍ଲିଟ୍ ରିମୁଭାଲ୍ କରୁ, ବ୍ରେଷ୍ଟକୁ ପୁରା ସମ୍ପୂର୍ଣ୍ଣ ଭାବରେ କାଢ଼ିଦେଉ। ଦୁଇଟା ଯାକ conservation surgery as well as breast modified radical mastectomy, ଦୁଇଟା ଜାଗାରେ ମାଷ୍ଟେକ୍ଟୋମି ଆଉ କନଜର୍ଭେସନ୍ ସର୍ଜରୀରେ ସର୍ଭାଇଭାଲ୍ ରେଟ୍ସ ଏକଦମ ଏକା ସମାନ।
ଓକେ।
ତେଣୁ ପେସେଣ୍ଟ ନିଜେ ଡିସାଇଡ଼୍ କରିବେ ଆଉ ଡାକ୍ତରମାନେ ତାଙ୍କୁ ହେଲ୍ପ କରିବେ ଡିସାଇଡ଼୍ କରିବା ପାଇଁ ଯେ କ'ଣଟା ଦରକାର, କନଜର୍ଭେସନ୍ ସର୍ଜରୀ ବା ମାଷ୍ଟେକ୍ଟୋମି।
ହୁଁ ହୁଁ
ତାପରେ ପେସେଣ୍ଟକୁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରିପୋର୍ଟ ମିଳେ, ଯେଉଁଟାକି କ୍ୟାନ୍ସର ପାଇଁ କ୍ରିଟିକାଲ, ସେଟା ହେଉଛି ହିଷ୍ଟୋପାଥୋଲୋଜି ରିପୋର୍ଟ। ହିଷ୍ଟୋପାଥୋଲୋଜି ଯାହାକୁ ଆମେ କହୁ ବାୟୋପ୍ସି ରିପୋର୍ଟ। ବାୟୋପ୍ସି ରିପୋର୍ଟ ଅନୁସାରେ ଆମେ କ୍ୟାଟେଗରାଇଜ୍ କରୁ ପେସେଣ୍ଟର ଷ୍ଟେଜ୍ କ'ଣ, ତାକୁ ଆଡଜୁଭାଣ୍ଟ ଟ୍ରିଟମେଣ୍ଟ ବା ସର୍ଜରୀ ପରେ କେମୋ ଦରକାର, ଯଦି ଦରକାର କେତେଟା ଦରକାର, କେଉଁ ପ୍ରୋଟୋକଲ୍ ଦରକାର, ଆଉ କେମୋଥେରାପି ପରେ ଯଦି ଦରକାର ରେଡ଼ିଏସନ୍ ଦରକାର କି ନାହିଁ। This is all decided as per histopathology report ବା ବାୟୋପ୍ସି ରିପୋର୍ଟ।
ଆଜ୍ଞା। ହୁଁ ହୁଁ ଆଚ୍ଛା, କେମୋଥେରାପି ନେଇକି ଆପଣ କହୁଥିଲେ, କେମୋଥେରାପି ନେଇକି ଗୋଟେ ଡାଉଟ୍ ଅଛି, ପ୍ରାୟତଃ ସତ ବି ହୋଇଥାଏ କି କେମୋଥେରାପି ଯଦି ଅଧିକ କେଉଁ କ୍ୟାନ୍ସର ପେସେଣ୍ଟ ନେଉଛନ୍ତି, ସେମାନଙ୍କର ଅଦର ସାଇଡ୍ ଇଫେକ୍ଟ ସାମ୍ନାକୁ ଆସିଥାଏ, ଯେମିତିକି ହେୟାର ଫଲ୍ ହେବା, ବଡି ୱେଟ୍ ନେଇକି ବି ଟିକେ କମ୍ପ୍ଲିକେସନ୍ ନଜରକୁ ଆସିଥାଏ। ବ୍ରେଷ୍ଟ କ୍ୟାନ୍ସର କେସ୍ରେ କେମିତି କ'ଣ କାମ ଦେଇଥାଏ କେମୋଥେରାପି?
କେମୋଥେରାପି ପ୍ରୋଟୋକଲ୍ସ ଏଗୁଡ଼ା ସବୁ ପୁରା ଷ୍ଟାଣ୍ଡାର୍ଡାଇଜଡ, ମାନେ ଆମେ ଗୋଟେ ଆଲଗୋରିଦମ୍ ଫଲୋ କରୁ, ଗୋଟେ ଫ୍ଲୋ ଚାର୍ଟ ଫଲୋ କରୁ।
ହୁଁ
ହିଷ୍ଟୋପାଥୋଲୋଜି ବା ବାୟୋପ୍ସି ରିପୋର୍ଟ ଦେଖିକି ଆମେ ଡିସାଇଡ଼୍ କରୁ କ'ଣଟା ପ୍ରୋଟୋକଲ୍ ଦେବୁ, କେତେଟା କେମୋ ଦେବୁ, ଛଅଟା ଦେବୁ, 21 ଦିନରେ ଥରେ ଦେବୁ ନା ପ୍ରତ୍ୟେକ ସପ୍ତାହକୁ ଥରେ ଦେବୁ, ଛଅଟା ଦେବୁ ନା ଆଠଟା ଦେବୁ। ଏଇଟା ଡିସାଇଡ଼େଡ଼, ଏଇଟା କାହା କାହା ସାଙ୍ଗରେ ଭେରି କରେନି, କେଉଁ ଜାଗାରେ ବି ଭେରି କରେନି। ତେଣୁ ଆପଣ ଯେଉଁ କହିଲେ ବ୍ରେଷ୍ଟ କ୍ୟାନ୍ସରର ସାଇଡ଼୍ ଇଫେକ୍ଟସ୍, ୟେସ୍, କେମୋଥେରାପିର ସାଇଡ଼୍ ଇଫେକ୍ଟସ୍ ଥାଏ।
ହୁଁ ହୁଁ
ନଜିଆ, ଭୋମିଟିଂ ବା ବାନ୍ତି, ଖାଦ୍ୟ ଖାଇବାକୁ ଇଚ୍ଛା ହୁଏନି, ଏଗୁଡ଼ା ସାଇଡ଼୍ ଇଫେକ୍ଟସ୍ ହୁଏ। ହେୟାର ଫଲ୍ ହୁଏ, ସିଭିୟର ହେୟାର ଫଲ୍, କିନ୍ତୁ ଏଗୁଡ଼ା ସବୁ ଟେମ୍ପୋରାରୀ।
ହୁଁ ହୁଁ
ପେସେଣ୍ଟସ୍ ମାନେ ବହୁତ ବ୍ୟସ୍ତ ହେଇଯାଆନ୍ତି ଯେ ଆମର ହେୟାର ଫଲ୍ ହେବ ଆଉ ଆମେ ଖାଇପାରିବୁନି, ୱେଟ୍ ଲସ୍ ହେଇଯିବ।
ଓକେ। ହୁଁ ହୁଁ
ତେଣୁ ନ୍ୟୁଟ୍ରିସନ୍ ମେଣ୍ଟେନ୍ କରିବା ସେଟା ଫ୍ୟାମିଲି ମେମ୍ବର୍ସଙ୍କର ରେସ୍ପନ୍ସିବିଲିଟି। ଆଉ ହେୟାର ଫଲ୍ ଯେଉଁଟା ହୁଏ ବ୍ରେଷ୍ଟ କ୍ୟାନ୍ସରରେ, ୟେସ୍, ସେଟା ହୁଏ, କିନ୍ତୁ that is very much reversible. ସେଟା କେମୋଥେରାପି ପରେ ହେୟାର ଗ୍ରୋଥ୍ ପୁଣି ଥରେ ହେଇଯାଏ।
ହେଇଯିବ। ଓକେ, ବାୟୋପ୍ସିରୁ ହିଁ ଆପଣ ଡିସାଇଡ୍ କରନ୍ତି କି ପେସେଣ୍ଟର କଣ୍ଡିସନ କ'ଣ ଅଛି, ପେସେଣ୍ଟ ରେଡ଼ିଏସନ୍ ଥେରାପି ପାଇଁ ଉପଯୁକ୍ତ କି ନାହିଁ। ଯଦି ରେଡ଼ିଏସନ୍ ଥେରାପି ଦିଆଯାଉଛି, କେତେ ସମୟ ଲାଗିଥାଏ? ରେଡ଼ିଏସନ୍ ଥେରାପିର ପୁରା ପ୍ରୋସେସ୍ କ'ଣ?
ପ୍ରାୟ ଆମେ ରେଡ଼ିଏସନ୍ 15ଟି ଫ୍ରାକ୍ସନ୍ ଆଜିକାଲି ଆମେ ଦେଉଛୁ, 15ଟି fraction over a period of 3 weeks, ମାନେ ସପ୍ତାହକୁ ପାଞ୍ଚଟା ଲେଖେ କରିକି 3 ୱିକ୍ସ, 3 ସପ୍ତାହ ଭିତରେ ଆମର ରେଡ଼ିଏସନ୍ ଥେରାପି ସରିଯାଉଛି। ଗୋଟେ ଗୋଟେ କେସ୍ରେ ଯେଉଁଥିରେ କନଜର୍ଭେସନ୍ ସର୍ଜରୀ ହେଇଥାଏ, ସେଥିରେ ଆମେ ଆଉ ପାଞ୍ଚଟା ବୁଷ୍ଟ ଦେଉ।
ହୁଁ ହୁଁ
ତେଣୁ 15ଟା ପ୍ଲସ୍ ପାଞ୍ଚଟା, ଟୋଟାଲ୍ ଆମେ ପ୍ରାୟ 20ଟା ଫ୍ରାକ୍ସନ୍ ରେଡ଼ିଏସନ୍ ଦେଉ over a period of 4 to 5 weeks. ଆଉ ଆମେ ରେଡ଼ିଏସନ୍ ପାଇଁ ଆଜିକାଲି modern high energy linear accelerators use କରୁଛୁ, ଯାହାଦ୍ୱାରା ଆମର radiation purely confine to breast, ତାର ପାଖାପାଖି ଲଙ୍ଗସ୍, ହାର୍ଟ ଏଇଠୁ ମିନିମମ୍ ଡୋଜ୍ କରେ ଆଉ ପିଓରଲି ଟାର୍ଗେଟକୁ ପ୍ରିସିଜନ୍ ଥେରାପି ଦ୍ୱାରା ରେଡ଼ିଏସନଟା ହୁଏ।
ଆଚ୍ଛା ମ୍ୟାମ୍, କେମୋଥେରାପି ଭଳି ରେଡ଼ିଏସନ୍ ଥେରାପିର ସାଇଡ୍ ଇଫେକ୍ଟ ରହୁଛି କି?
ରେଡ଼ିଏସନ୍ ଥେରାପିର ମଧ୍ୟ ସାଇଡ୍ ଇଫେକ୍ଟସ୍ ଅଛି। ସେଟା ଆକ୍ୟୁଟ୍ ବା ରେଡ଼ିଏସନ୍ ଥେରାପି ଚାଲିଲା ବେଳେ ସାଇଡ୍ ଇଫେକ୍ଟସ୍ ହୁଏ ଆଉ ଲେଟ୍ ସାଇଡ୍ ଇଫେକ୍ଟସ୍ ହୁଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ ସାଇଡ୍ ଇଫେକ୍ଟ ରେଡ଼ିଏସନ୍ର ହେଉଛି ଇଡ଼ିମା, ତାମାନେ ହାତ ଫୁଲିଯାଏ। ପେସେଣ୍ଟମାନଙ୍କର ସପୋଜ୍ ଡାହାଣ ହାତ ସର୍ଜରୀ ହେଇଛି, ତାହେଲେ ଡାହାଣ ହାତଟା ପୁରା ଫୁଲିଯାଏ। ତା ପାଇଁ ଆମେ ପେସେଣ୍ଟମାନଙ୍କୁ କହୁ ଓଜନ ଜିନିଷ କିଛି ଉଠେଇବେନି, କିଚେନରେ ପ୍ରେସର କୁକର ବା ୟୁଟେନ୍ସିଲ୍ସ କିଛି ଓଜନ ଉଠେଇବେନି, ଆଉ ରାଇଟ୍ ହ୍ୟାଣ୍ଡରେ ସ୍ମାଇଲି ବଲ୍ ଦ୍ୱାରା ଫିଜିଓଥେରାପି କରିବେ, ଆଉ ଢିଲା ଚୁଡ଼ି ପିନ୍ଧିବେ, ଆଉ ସେଟା କେୟାରଫୁଲ୍ ହେବେ, କାହିଁକିନା ଇଡ଼ିମା ହେଉଛି ଗୋଟେ ବହୁତ important side effect after radiotherapy.
ହୁଁ ହୁଁ
ତା ଛଡ଼ା ଆମର ସୋଲ୍ଡର ଜଏଣ୍ଟ ବା କାନ୍ଧର ରିଜିଡ଼ିଟି ହୁଏ, ତା ପାଇଁ ବି ସେମାନେ ଫିଜିଓଥେରାପି କରିବେ।
ଆଜ୍ଞା। ହୁଁ ହୁଁ
ଆଉ ସ୍କିନ୍ ରିଆକ୍ସନ୍ ଯେଉଁଗୁଡ଼ା ହୁଏ, ସ୍କିନ୍ ରିଆକ୍ସନ୍ ଆପେ ରେଡ଼ିଏସନ୍ ପରେ 2 ମାସ ଭିତରେ କମ୍ପ୍ଲିଟଲି କ୍ୟୋର୍ ହେଇଯାଏ।
ଆଚ୍ଛା ମ୍ୟାମ୍, ପୁରା ଟାଇମ୍ କେତେ, ମାନେ ପୁରା ଟାଇମ୍ ଲିମିଟ୍ କେତେ ରହିଥାଏ ଜଣେ ସୁସ୍ଥ ହେବା ପାଇଁ?
ପ୍ରଥମ ଚେକଅପ୍ଟା ଆପଣଙ୍କର ଟ୍ରିଟମେଣ୍ଟ ପରେ 6 ୱିକ୍ସ, 6 ସପ୍ତାହ ବା ଦେଢ଼ ମାସ ପରେ ହୁଏ।
ହୁଁ ହୁଁ
ପେସେଣ୍ଟ ମାନେ 3 ମାସ ପରେ ରିକଭରି ମୋଡ଼କୁ ଆସନ୍ତି। କିନ୍ତୁ ଯେହେତୁ ଏଇଟା ଗୋଟେ କ୍ୟାନ୍ସର, ଆମେ ପେସେଣ୍ଟମାନଙ୍କୁ ଷ୍ଟ୍ରିକ୍ଟ ଫଲୋଅପ୍ରେ ରଖୁ, ପ୍ରତ୍ୟେକ 2 ମାସକୁ ଆସିବାକୁ କହୁ 2 ବର୍ଷ ପର୍ଯ୍ୟନ୍ତ। 2 ବର୍ଷ ଗଲେ ଭାରି ଆମେ 3ରୁ 4 ମାସ ପାଇଁ ଆସିବାକୁ କହୁ till completion of 5 years. 5 ବର୍ଷ କମ୍ପ୍ଲିଟ୍ କଲା ପରେ ଆମେ କହୁ patient is clinically declared to be cure.
ହୁଁ ହୁଁ
ତେଣୁ କ୍ୟୁର୍ ଫ୍ରମ୍ କ୍ୟାନ୍ସର ସେଟା କେବଳ 5 ବର୍ଷ କମ୍ପ୍ଲିଟ୍ କଲା ପରେ ଆମେ କହିପାରୁ। ତା ପୂର୍ବରୁ ଆମେ କହୁ control, disease is controlled.
ଆଜ୍ଞା, ଆପଣ ଯେତେବେଳେ ପ୍ରଥମରୁ କହୁଥିଲେ ମ୍ୟାମ୍, ଗୋଟେ ପ୍ରଶ୍ନ ମୋ ମନକୁ ଆସୁଛି। ଆମେ ଯେତେବେଳେ ସ୍କ୍ରିନିଂ ପ୍ରୋସେସ୍ କଥା ନେଇ ଆଲୋଚନା କରୁଥିଲେ, ନିଜେ ନିଜକୁ ଟେଷ୍ଟ କରିବେ କିମ୍ବା ନିଜେ ନିଜର ସ୍ତନର ଯାଞ୍ଚ କରିବେ, ସେଥିପାଇଁ ଜଣେ ଯୁବତୀ କିମ୍ବା ମହିଳା କେତେ ଏଜ୍ ରହିବାର ଆବଶ୍ୟକତା ଅଛି? ମାନେ କେତେ ଏଜ୍ରୁ ସେ ନିଜର ନିଜେ ଆପେ ସ୍କ୍ରିନିଂ କରିବା ଆରମ୍ଭ କରିବ କିମ୍ବା ଟେଷ୍ଟ କରିବା ଆରମ୍ଭ କରିବ, ଯାହାକି କୌଣସି ପ୍ରକାର ଗେଟା ଫିଲ୍ ହେବ କିମ୍ବା କୌଣସି ପ୍ରକାର ଲକ୍ଷଣ ସେ ଅନୁଭବ କରିବ?
Adult girl above 18 to 20, above 18 to 20, ସେମାନେ ନିଜେ ଆୱେର୍ ହେବେ ଆଉ ନିଜେ ନିଜକୁ ଏକ୍ଜାମିନ୍ କରିବେ ଗାଧୋଇଲା ବେଳେ ବାଥରୁମ୍ରେ।
18।
କିନ୍ତୁ ଏଇଥିରେ ମୁଁ ଆଉ ଗୋଟେ ମେସେଜ୍ ବି କନଭେ କରିବାକୁ ଚାହୁଁଛି ଯେ ସବୁ ଲମ୍ପ, ପ୍ରତ୍ୟେକଟି ଗେଟା ବ୍ରେଷ୍ଟ କ୍ୟାନ୍ସର ବୋଲି ନୁହେଁ, ବିନାଇନ୍ ବି ଅଛି।
ହୁଁ ହୁଁ ଓକେ।
ଫାଇବ୍ରୋଆଡେନୋମା, ଫାଇବ୍ରୋଆଡେନୋସିସ୍ ଯେଉଁଟାକି ଟିନେଜର୍ସ ମାନଙ୍କର ହୁଏ, ଅର୍ଲି ଟ୍ୱେଣ୍ଟିଜ୍ରେ ବି ହୁଏ, ତ ସେଇଟା ବ୍ରେଷ୍ଟ କ୍ୟାନ୍ସର ନୁହଁ। ସେଇଟା ବି ଗୋଟେ ଗେଟା, କିନ୍ତୁ ସେଇଟା ବ୍ରେଷ୍ଟ କ୍ୟାନ୍ସର ନୁହଁ, ସେଇଟା ଗୋଟେ ବିନାଇନ୍ ଲମ୍ପ। ସେଇଟା କିଛି ଜାଏଜ କରେ ନାହିଁ, ଆପେ ବଡ଼ ହେଇଗଲା ପରେ ସେଇଟା ବ୍ରେଷ୍ଟର ଗ୍ଲାଣ୍ଡ ସାଙ୍ଗରେ ମିଶି ଯାଇପାରେ। ଯଦି ସାଇଜ୍ରେ ବଢ଼ିଲା, ତାକୁ ଆପଣ ରିମୁଭ୍ କରିପାରିବେ। କିନ୍ତୁ ଫାଇବ୍ରୋଆଡେନୋମା ଯେଉଁଟାକି ୟଙ୍ଗ ଗର୍ଲସ ମାନଙ୍କର ଦେଖାଯାଏ, ସେଇଟା ବ୍ରେଷ୍ଟ କ୍ୟାନ୍ସର ନୁହେଁ।
ଆଜ୍ଞା, ତାହେଲେ ଆମର କ୍ୟୁର ରେଟ୍ କଥା ଯେତେବେଳେ ଆମେ ଚର୍ଚ୍ଚା କରିବା, କ୍ୟୁର ରେଟ୍ କ'ଣ କେମିତି ଅଛି ୟାର ଷ୍ଟେଜ୍ ହିସାବରେ? ଆପଣ ଯେଉଁ ଚାରିଟି ଷ୍ଟେଜ୍ କଥା କହିଲେ, ତାର କ୍ୟୁର ରେଟ୍ କ'ଣ କେମିତି ରହୁଛି?
ଆମର ବ୍ରେଷ୍ଟ କ୍ୟାନ୍ସର ଏବେ ଯେହେତୁ ଇନ୍ସିଡେନ୍ସ ବଢ଼ି ବଢ଼ି ଚାଲିଛି, ତା ସାଙ୍ଗରେ ଆମେ ଷ୍ଟ୍ରେସ୍ କରିବାକୁ ଚାହୁଁଛୁ ସ୍କ୍ରିନିଂ ଆଉ ଅର୍ଲି ଡିଟେକ୍ସନ୍। ଅର୍ଲି ଡିଟେକ୍ଟ କଲେ, ମାନେ ଷ୍ଟେଜ୍ 1ରେ ବ୍ରେଷ୍ଟ କ୍ୟାନ୍ସରର 5 ବର୍ଷ ସର୍ଭାଇଭାଲ୍ ବା 5 year survival is around say 90% stage 1ରେ।
ହୁଁ ହୁଁ
ସିମିଲାରଲି ଷ୍ଟେଜ୍ 2 ଆଉ ଷ୍ଟେଜ୍ 3କୁ ଚାଲି ଆସିଲେ ଆପଣଙ୍କର 86% ଖସିଯାଏ।
ଓକେ।
ଆଉ ଷ୍ଟେଜ୍ 4 ଯେଉଁଟାକି ରୋଗ ଆପଣ ଜାଣିପାରନ୍ତିନି, ପୁରା ଆଡ଼ଭାନ୍ସ ହେଇଯାଏ, ଲଙ୍ଗସ୍ ଆଉ ଲିଭରକୁ ଆଫେକ୍ଟ କରେ, ସେଇ କେସେସ୍ରେ ଆପଣଙ୍କର ଇନ୍ସିଡେନ୍ସ ହେଇଯାଏ 36 to 40% survival rates.
ହୁଁ ହୁଁ
ସର୍ଭାଇଭାଲଟା ଆମେ ପ୍ରାୟ 2 ଇୟର୍ ସର୍ଭାଇଭାଲ୍, ମାନେ 2 ବର୍ଷ ପେସେଣ୍ଟ କେତେ ବଞ୍ଚିଲେ, ଆଉ 5 ଇୟର୍ ସର୍ଭାଇଭାଲ୍, 5 ବର୍ଷ କେତେ ପେସେଣ୍ଟ ବଞ୍ଚିଲେ, ସେଇ ଅନୁସାରେ ଆମେ ଦେଖୁ।
ହୁଁ ହୁଁ
ତେଣୁ ଜାଣିବା ଦରକାର ଯେ ଷ୍ଟେଜ୍ 1ରେ survival rates very high, around close to 90%। Stage 2ରେ ମଧ୍ୟ ଆରାଉଣ୍ଡ ସେ 86%।
ବିଲକୁଲ। ଲାଷ୍ଟ ମନ୍ଥ ଆମେ ବ୍ରେଷ୍ଟ କ୍ୟାନ୍ସର ୱିକ୍ ପାଳନ କରିଛେ ଏବଂ ଲୋକଙ୍କୁ ବାରମ୍ବାର ଆୱେର କରାଯାଉଛି ମ୍ୟାମ୍, କିନ୍ତୁ ଆପଣଙ୍କୁ ଫିଲ୍ ହେଉଛି କି ଜଣେ ଅଙ୍କୋଲୋଜିଷ୍ଟ ହିସାବରେ ଯେତିକି ପେସେଣ୍ଟଙ୍କ ଜାଣିବାର ଆବଶ୍ୟକତା ରହିଛି, ଯେତିକି ପେସେଣ୍ଟ ସଚେତନ ହେବାର ଆବଶ୍ୟକତା ରହିଛି ବ୍ରେଷ୍ଟ କ୍ୟାନ୍ସର ନେଇକି, ସେତିକି ସେମାନେ ସଚେତନ ନାହାନ୍ତି?
ବଢ଼ିଲାଣି ନିଶ୍ଚୟ, ଆୱେରନେସ୍ ବ୍ରେଷ୍ଟ କ୍ୟାନ୍ସରର ବଢ଼ିଲାଣି, କାହିଁକିନା ପେସେଣ୍ଟ ମାନେ ଏବେ ଅର୍ଲି ଷ୍ଟେଜ୍ରେ ବେଶୀ ଆସୁଛନ୍ତି। ଆଗରୁ ଆମେ ଯେତେବେଳେ ଆଉଟଡୋରରେ ବସୁଥିଲୁ, ଷ୍ଟେଜ୍ 3, ଷ୍ଟେଜ୍ 4ରେ ପେସେଣ୍ଟ ମାନେ ଆସୁଥିଲେ। ଏବେ ଦେଖିବାକୁ ଯାଉଛୁ ଅପରେବଲ୍ ସିଚୁଏସନ୍ରେ, ମାନେ ସ୍ମଲ୍ ଲମ୍ପ, 2 centimeter lump, ଆକ୍ସିଲାରେ କିଛି ନଥିବ, ସେଇ ସିଚୁଏସନରେ ପେସେଣ୍ଟ ମାନେ ଆସୁଛନ୍ତି ଟୁ the outdoor. ତାମାନେ ପେସେଣ୍ଟ ମାନେ ଆଲର୍ଟ ଅଛନ୍ତି, ସେମାନେ ଅର୍ଲି ଷ୍ଟେଜ୍ରେ ଆସୁଛନ୍ତି ଫର୍ ସର୍ଜରୀ। ଥର ସର୍ଜରୀ ହେଲା ମାନେ କ୍ୟୁର୍ ରେଟ୍ସ ବଢ଼ି ଚାଲିଲା।
ବଢ଼ିଯାଏ। ଓକେ, କିନ୍ତୁ ସର୍ଜରୀ ହେଲା ମାନେ ସର୍ଜରୀର ଗୋଟେ ଡିମେରିଟ୍ ମେ ବି ଆପଣ କହିପାରିବେ, କିମ୍ବା ଆମ ଭିତରେ ଗୋଟେ କନଫ୍ୟୁଜନ୍ ରହିଥାଏ କି ଯଦି ପୁରା ବ୍ରେଷ୍ଟ ରିମୁଭାଲ କରିବାକୁ ପଡ଼ିଲା, ତାହେଲେ ଯଦି ଅନମ୍ୟାରିଡ୍ ଲେଡିଙ୍କ କେସ୍ରେ ମୁଁ କହୁଛି, ସେମାନଙ୍କ କେସ୍ରେ ଗୋଟେ କନଫ୍ୟୁଜନ୍ ବି ତ ଥାଏ ନା?
ୟେସ୍, ତା ପାଇଁ ଆମର ଅପସନ୍ ଅଛି ବ୍ରେଷ୍ଟ କନଜର୍ଭେସନ୍ ସର୍ଜରୀ। ଆଉ ଏବେ ଆମ ସର୍ଜନ୍ସ ମାନେ they are very well trained with mammoplasty, reconstruction surgery। ତେଣୁ ୟଙ୍ଗ ଫିମେଲ୍ସ, ନ୍ୟୁଲି ମ୍ୟାରିଡ୍ ବା ଅନମ୍ୟାରିଡ୍ ଫିମେଲ୍ସ, ସେମାନଙ୍କ ପାଇଁ କସ୍ମେସିସ୍ ପ୍ରିଜର୍ଭ କରିବା ପାଇଁ ମ୍ୟାମୋପ୍ଲାଷ୍ଟି ଆଉ କନଜର୍ଭେସନ୍ ସର୍ଜରୀ ହେଉଛି ବହୁତ ଭଲ ଅପସନ୍। ସର୍ଜନ୍ସ ମାନେ ସେଇଟା ବି ସେଇ ଅପସନ୍ସ ବି ଦେଉଛନ୍ତି ପେସେଣ୍ଟମାନଙ୍କୁ।
ପେସେଣ୍ଟମାନଙ୍କୁ, ବିଲକୁଲ।
ଆଉ ତାର କ୍ୟୁର୍ ରେଟ୍ସ ମଧ୍ୟ ସେମ୍ ଆଜ୍ ମାଷ୍ଟେକ୍ଟୋମି। ପୁରା ବ୍ରେଷ୍ଟ ରିମୁଭ୍ କଲେ ଯାହା କ୍ୟୁର୍ ରେଟ୍, କନଜର୍ଭେସନ୍ ସର୍ଜରୀରେ ମଧ୍ୟ ସମାନ survival rates.
That is the best part. Preventive କଥା ଆପଣ କହୁଥିଲେ ପୂର୍ବରୁ, କ'ଣ ପ୍ରିଭେନ୍ସନ୍ ଫ୍ୟାକ୍ଟର ରହୁଛି କିମ୍ବା କ'ଣ ପ୍ରିଭେନ୍ସନ୍ ଆମ ହାତରେ ରହୁଛି, ଯେଉଁମାନେ ଗ୍ରୁପରେ ଆସିନାହାନ୍ତି, ରିସ୍କ ଗ୍ରୁପରେ ଆସିନାହାନ୍ତି କିମ୍ବା ପ୍ରିଲିମ୍ ସିମ୍ପଟମ୍ ସେମାନଙ୍କ ପାଖରେ ପରିଲକ୍ଷିତ ହେଉଛି, କିଛି ଅଛି ସେମାନଙ୍କ ହାତରେ, ସେମାନେ କରିପାରିବେ?
ଆମର ଗୋଟେ ଡିକ୍ଟମ୍ ହେଉଛି ପ୍ରିଭେଣ୍ଟ ଦ ପ୍ରିଭେଣ୍ଟେବଲ୍। ତେଣୁ ଗୁଡ଼ିଏ ଫ୍ୟାକ୍ଟର୍ସ ଅଛି ପ୍ରିଭେଣ୍ଟେବଲ୍ ଫ୍ୟାକ୍ଟର୍ସ, ଗୁଡ଼ିଏ factors which are not preventable। ତ ପ୍ରିଭେଣ୍ଟେବଲ୍ ଫ୍ୟାକ୍ଟର୍ସ ହେଉଛି ଆମର ଲାଇଫଷ୍ଟାଇଲ୍। ଆମର ଲାଇଫଷ୍ଟାଇଲ୍ରେ ଆମେ ଫାର୍ଷ୍ଟ ଓବିସିଟି କମେଇବାକୁ ଚେଷ୍ଟା କରିବା, ଆଉ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ଡାଏଟରୀ ହ୍ୟାବିଟ୍ସ, ବେଶୀ ଜଙ୍କ ଫୁଡ଼୍, ଫାଷ୍ଟ ଆଉ ପ୍ରୋସେସ୍ଡ ଫୁଡ଼୍ ତାକୁ ବନ୍ଦ କରିବା, ନିଜର ଗୋଟେ ୱେଟ୍ ମ୍ୟାନେଜ୍ କରିବା, ଆଉ breast feeding should be encouraged। ଆଜିକାଲି ବ୍ରେଷ୍ଟ ଫିଡ଼ିଂଟା ଯେଉଁଟା ହେଇପାରୁନି, ସେଇଟା ବି ଏନକରେଜ୍ କରିବା ଦରକାର। ଆଉ first child birth should be favourably before 30 years।
30।
ହଁ।
ଯୋଉଟାକି ବର୍ତ୍ତମାନ ସମୟରେ ଗୋଟେ ହାର୍ଡ ଆଣ୍ଡ ଫ୍ୟାକ୍ଟ ରୁଲ୍ ହେଇଗଲାଣି। ଆକ୍ଚୁଆଲି ଲୋକ ନିଜର କାମରେ ବହୁତ ଅଧିକ ଫୋକସ୍ଡ ରହୁଛନ୍ତି, କ୍ୟାରିୟର ଓରିଏଣ୍ଟେଡ୍ ରହୁଛନ୍ତି, କିନ୍ତୁ ତା ଭିତରେ ଚାଇଲ୍ଡ ବର୍ଥକୁ ସେମାନେ ଟିକେ ଡିଲେ କରିଦେଉଛନ୍ତି।
ସେଟା ବାଲାନ୍ସ କରିକି, just that period needs to be balanced। ତାପରେ ପୁଣି ଥରେ ସେମାନେ କାମରେ ଯୋଗ ଦେଇପାରିବେ। ୟେସ୍।
ବିଲକୁଲ। ମ୍ୟାମ୍, ଟିକେ ଖାଇବା ଉପରେ ଟିକେ ଆଲୋଚନା କରିବା। ଆପଣଙ୍କର ଖାଇବା ଉପରେ ପ୍ରାଇମ୍ ଫୋକସ୍ ରଖାଯାଇଥାଏ ସବୁବେଳେ, କେମିତି ଖାଇବେ, ନିଜର ଖାଦ୍ୟକୁ କିପରି ସୁଷମ ରଖିବେ, ଖାଦ୍ୟର ଏଥିରେ କ'ଣ ରୋଲ୍ ରହୁଛି? ଆପଣ ପୂର୍ବର ଟ୍ରିଟମେଣ୍ଟ ପୂର୍ବର ଷ୍ଟେଜ୍କୁ କଥା କୁହନ୍ତୁ କିମ୍ବା ଟ୍ରିଟମେଣ୍ଟ ପରର।
ପ୍ରିଭେଣ୍ଟେବଲ୍ ପାଇଁ ଖାଦ୍ୟ ମୁଁ ଯେମିତି କହିଲି, ଆପଣ ଫାଷ୍ଟ ଫୁଡ଼୍, ପ୍ରୋସେସ୍ଡ ଫୁଡ଼୍ ଆଉ ଜଙ୍କ ଫୁଡ଼୍ ତାକୁ ଯେତେ ଆଭଏଡ଼ କରିବେ, ଯେତେ ଗ୍ରୀନ୍ ଭେଜିଟେବଲ୍ସ, ଆଇରନ୍, କ୍ୟାଲସିୟମ୍ ଆକୁ ଯେତେ ଖାଇବେ, ମିଲ୍କ, ଡେରି ପ୍ରଡ଼କ୍ଟସ୍, ଛେନା ଆକୁ ଖାଇବେ, ଆଉ ଯେତେ ଆପଣ ନନ୍ ଭେଜିଟେରିଆନ୍ ଡାଏଟ୍ ଯେତେ ଆଭଏଡ଼ କରିବେ, ସେଟା ହେଉଛି ପ୍ରିଭେଣ୍ଟେବଲ୍। ଆଉ ଡ୍ୟୁରିଂ କେମୋଥେରାପି ଆଉ ଡ୍ୟୁରିଂ ରେଡ଼ିଓଥେରାପି ବି ଆପଣ ସବୁବେଳେ ଦେଖିବେ ଆମାଉଣ୍ଟଟା କମ୍ ଥିବ, କାହିଁକିନା ପେସେଣ୍ଟର ବାନ୍ତି ହେଉଥିବ। ତେଣୁ ଆପଣ କହିପାରିବେନି ଯେ ବହୁତ ବେଶୀ ଆମାଉଣ୍ଟରେ ଖାଇପାରିବେ। ଆପଣ ଜଷ୍ଟ ଗୋଟେ କପ୍ ପ୍ରୋଟିନ୍ ଡ୍ରିଙ୍କ ହଉ ଦିନକୁ ଦୁଇ ତିନି ଥର, ବା ଟିକେ ସାଲାଡ଼ ହଉ ବା ଅଣ୍ଡା ହଉ, ଏମିତି କରିକି ଆପଣ କମ୍ ଆମାଉଣ୍ଟରେ ଖାଇବେ। Green vegetables, salad, nuts, almonds, କାଜୁ ଆଉ ଶାଗ ବି ଭଲ କରି ଧୋଇକି ଖାଇପାରିବେ, ଛେନା, ପ୍ରୋଟିନ୍ ମିଲ୍କ, ପ୍ରୋଟିନ୍ ଶେକ୍ସ, ଆକୁ ସବୁ ଆପଣ ଖାଇବେ।
ବିଲକୁଲ। ମ୍ୟାମ୍, ଟିକେ ପରାମର୍ଶ ଦିଅନ୍ତୁ, କ'ଣ କରିବେ, କ'ଣ ନ କରିବେ?
ବ୍ରେଷ୍ଟ କ୍ୟାନ୍ସର ନ ହେବା ପାଇଁ ଆମେ ଯେଉଁଟା ଡିସ୍କସ୍ କଲୁ, ପ୍ରିଭେଣ୍ଟେବଲ୍ ଫ୍ୟାକ୍ଟର୍ସ ଯେଉଁଗୁଡ଼ା, ତାକୁ ଫଲୋ କରିବେ। ଆଉ ନନ୍ ପ୍ରିଭେଣ୍ଟେବଲ୍ ଯେଉଁଗୁଡ଼ା ଫ୍ୟାମିଲି ହିଷ୍ଟ୍ରି ଅଛି, genetic mutation, inherited breast cancer, ସେଇଟା ଆପଣଙ୍କର ହାତରେ ନାହିଁ। ତା ପାଇଁ ଆପଣ ସ୍କ୍ରିନିଂ କରିବେ, ସ୍କ୍ରିନିଂ ମାମୋଗ୍ରାମ। ଆପଣ ଯଦି ଆପଣଙ୍କର ମା, ମାଉସୀ ଏମାନଙ୍କର କାହାର ଅଛି, ଆପଣ ଆନୁଆଲି ସ୍କ୍ରିନିଂ କରିବେ। ଯେତେବେଳେ ଗୋଟେ ଆପଣଙ୍କୁ ସସ୍ପିସନ୍ ହେଲା ଯେ କିଛି ଗୋଟେ ହାତକୁ ବାଜୁଛି, ଇମିଡ଼ିଏଟଲି ଆପଣ ଆପଣଙ୍କର ଏରିଆର ଡକ୍ଟରକୁ କନସଲ୍ଟ କରିବେ। This is most important। ଆଉ ଡ୍ୟୁରିଂ ଟ୍ରିଟମେଣ୍ଟ ବା ଫର୍ ଟ୍ରିଟମେଣ୍ଟ କେବେ ହେଲେ ଆପଣ ଡରିବେନି ଯେ ମୁଁ ସର୍ଜରୀ କରିବିନି, ଅନ୍ୟ କିଛି ଅଲ୍ଟରନେଟିଭ୍ ମେଡ଼ିସିନ ଖାଇଦେବି, ସେଇଟା ଡରିବେନି, କାହିଁକିନା ଆପଣଙ୍କର କସ୍ମେସିସ୍ ବି ପ୍ରିଜର୍ଭ ହେଇପାରିବ। ଏବେ ଭଲ କନଜର୍ଭେସନ୍ ସର୍ଜରୀ ଆଉ ମ୍ୟାମୋପ୍ଲାଷ୍ଟି ମଧ୍ୟ ଅପସନ୍ସ ଆସିଲାଣି।
ନେକ୍ସଟ ହେଉଛି କିମୋଥେରାପି। କିମୋଥେରାପି ବେଳେ ପେସେଣ୍ଟ ମାନେ କୁହନ୍ତି ଯେ ଆମର ହେୟାର ଲସ୍ ହେଇଯିବ, ଆଉ ସେଇଟା ବହୁତ ତାଙ୍କୁ ଗୋଟେ ସୋସିଆଲ ଷ୍ଟିଗ୍ମା। ସେଇଟା ମଧ୍ୟ ଆପଣ ଡରିବେନି, କାହିଁକିନା ଥରେ ଆପଣଙ୍କର କେମୋଥେରାପି ସିଡ୍ୟୁଲ୍ ଟାଇମ୍ ପିରିୟଡ଼ରେ ସରିଯିବ, ଆପଣଙ୍କର ହେୟାର ଗ୍ରୋଥ୍ ପୁଣି ହେଇଯିବ। ତା ପାଇଁ ମଧ୍ୟ ଡାକ୍ତରମାନେ ବି କମ୍ପ୍ଲେକ୍ସ ଆଉ ବାୟୋଟିନ୍ ଏସବୁ ଲେଖନ୍ତି। ଆପଣ ତାକୁ ଖାଇକି, ନ୍ୟୁଟ୍ରିସିୟସ୍ ଖାଦ୍ୟ ଖାଇକି ଆପଣଙ୍କର ହେୟାର ଫଲ୍ଟା କମିଯିବ, ହେୟାର ରିଗ୍ରୋ କରିବ। ଆଉ ଥର୍ଡ଼ ହେଉଛି ରେଡ଼ିଓଥେରାପି। ରେଡ଼ିଓଥେରାପି ବେଳେ ଆପଣଙ୍କୁ ଏକ୍ସରସାଇଜ କରିବାକୁ ପଡ଼ିବ। ଆର୍ମ ଇଡିମା ମାନେ ହାତ ଯେଉଁ ଫୁଲୁଛି, ହାତ ପାଇଁ ଆପଣ ସ୍ମାଇଲି ବଲ୍ ନେଇକି ଫିଜିଓଥେରାପି କରିବେ ଆଉ ମାଇଲ୍ଡ ଜେଣ୍ଟଲ୍ ଏକ୍ସରସାଇଜ ସବୁବେଳେ କରିବେ।
ବି ସେମାନେ କରିବେ। ନିହାତି ଭାବରେ ସବୁଠାରୁ ମୁଖ୍ୟ କଥା ହେଉଛି, ଆପଣ ଯଦି ଜାଣୁଛନ୍ତି ଲକ୍ଷଣ ନେଇକି, ତାହେଲେ ଆପଣ ତାକୁ ଲୁଚେଇବେନି। ଆପଣ ଆସିବେ, ବିଶେଷଜ୍ଞଙ୍କ ପରାମର୍ଶ ନେବେ ଏବଂ ବିଶେଷଜ୍ଞଙ୍କ ପରାମର୍ଶ ନେଲା ପରେ ଯାହା ସଜେସନ୍ ରହୁଛି ଆପଣଙ୍କ ଟ୍ରିଟମେଣ୍ଟ ନେଇ, ସେ ଟ୍ରିଟମେଣ୍ଟକୁ ଫଲୋ କରିବାର ଆବଶ୍ୟକତା ରହିଛି, ତାହେଲେ ଆପଣ ସୁସ୍ଥ ରହିପାରିବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ମାଇ ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।